ବରଯାତ୍ରୀ ପାଇଁ ଗାଁ ପାଲଟିଲା ରଣକ୍ଷେତ୍ର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଭଗଲକଟା ଗାଁର ଇଏ ହେଉଛି ଘଟଣା। ବରଯାତ୍ରୀଙ୍କ ମାଡ଼ରେ କନ୍ୟାପକ୍ଷ ଓ କନ୍ୟାପକ୍ଷ ମାଡ଼ରେ ବରପକ୍ଷରୁ ମୋଟ 11 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତେ କୋସଲା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅନୁଗୁଳ ଖଣ୍ଡହତା ଅଞ୍ଚଳରୁ ଛେଣ୍ଡିପଦା ଥାନା ଭାଗଲକଟା ଗ୍ରାମକୁ ଗତକାଲି ରାତିରେ ବରଯାତ୍ରୀ ଆସିଥିଲେ। ବରଯାତ୍ରୀ ଶୋଭାଯାତ୍ରା ଚାଲିଥିଲା ବେଳେ ପ୍ରଥମେ ନିଜ ନିଜ ମଧ୍ୟରେ ଗଣ୍ଡଗୋଳ କରିଥିଲେ। ଏହାପରେ କନ୍ୟା ପକ୍ଷ ବୁଝାଇବାକୁ ଯାଇଥିବା ବେଳେ ସେମାନଙ୍କ ମଧ୍ୟରେ ମାରପିଟ ସହ ଭୁଜାଲିରେ ବି ଆକ୍ରମଣ କରିଥିଲେ।
ଇଞ୍ଜର୍ଡ ହେଇଛନ୍ତି 4-5 ଜଣ। ତାଙ୍କ ଗାଁରୁ ପୁଣି କେତେ ଜଣ? ତାଙ୍କ ଗାଁରୁ 5-7 ଜଣ ଅଛନ୍ତି।
ତେବେ ଗାଁ ରଣକ୍ଷେତ୍ର ପାଲଟି ଯାଇଥିଲା। ଗ୍ରାମବାସୀ ବରପକ୍ଷକୁ ଅଟକ ରଖିଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଇଥିଲା। ତେବେ ଖବର ପାଇ ଛେଣ୍ଡିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲା। ଆଉ ଏନେଇ ପୋଲିସ ତଦନ୍ତ ଜାରି ରହିଛି। ତେବେ ଏ ଖବର ଦେଖୁଛନ୍ତି ଅନୁଗୁଳରୁ ଆସୁଛି ଯେ ବରଯାତ୍ରୀ ପାଇଁ ଗାଁ ରଣକ୍ଷେତ୍ର ପାଲଟିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଭଗଲକଟା ଗାଁର ଇଏ ହେଉଛି ଘଟଣା। ବରଯାତ୍ରୀଙ୍କ ମାଡ଼ରେ କନ୍ୟା ପକ୍ଷ ଆଉ କନ୍ୟା ପକ୍ଷ ମାଡ଼ରେ ବରପକ୍ଷ, ଉଭୟ ପକ୍ଷରୁ 11 ଜଣଙ୍କର ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି।
ଇଞ୍ଜର୍ଡ ହେଇଛନ୍ତି 4-5 ଜଣ।
ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଗଲେଣି ଆମ ଅନୁଗୁଳ ପ୍ରତିନିଧି ଭିକାରୀ।
ତାଙ୍କ ଗାଁରୁ ପୁଣି କେତେ ଜଣ? ତାଙ୍କ ଗାଁରୁ 5-7 ଜଣ ଅଛନ୍ତି।
ଭିକାରୀ, ଇଏ ବର୍ତ୍ତମାନ ଯୋଉ ଖବର ଆସୁଛି ଅନୁଗୁଳରୁ ଯେ ବରଯାତ୍ରୀ ପାଇଁ ଇଏ ରଣକ୍ଷେତ୍ର ପାଲଟିଗଲା, 11 ଜଣ ଆହତ ବି ହେଇଗଲେଣି, ମୁଖ୍ୟ କାରଣ କଣ ଥିଲା, କୋଉଥିପାଇଁ ଏତେ ବଡ ଗଣ୍ଡଗୋଳ ହେଇଗଲା?
ଦେଖନ୍ତୁ ପ୍ରଜ୍ଞା, ଆମେ ଯଦି କହିବା ଯେ ଛେଣ୍ଡିପଦା ଥାନାର ଯୋଉ ଭଗଲକଟା ଗାଁ ଅଛି, ଗତକାଲି ରାତିରେ ବିଳମ୍ବିତ ରାତିରେ ଅନୁଗୁଳ ଖଣ୍ଡ ଅଞ୍ଚଳରୁ ବରଯାତ୍ରୀ ନେଇକି ଯାଇଥିଲେ ଏବଂ ପ୍ରଥମେ ଯେତେବେଳେ ବରଯାତ୍ରୀ ପହଞ୍ଚିଲେ ଗାଁରେ, ସେତେବେଳେ ବରଯାତ୍ରୀ ନିଜ ନିଜ ମଧ୍ୟରେ ଝଗଡ଼ା ଗଣ୍ଡଗୋଳ ହେଲା। ଏବଂ ସେଇ ଗଣ୍ଡଗୋଳ ସେମାନଙ୍କୁ ବୁଝାସୁଝା କରିବା ପାଇଁ ଯୋଉ ଗାଁର ଭଗଲକଟା ଗାଁର କନ୍ୟା ଯାତ୍ରୀର କିଛି ଲୋକ ମଧ୍ୟ ଆସିଥିଲେ ଏବଂ ବୁଝାସୁଝା କରିବା ସମୟରେ କନ୍ୟା ଯାତ୍ରୀ ଘର ଲୋକଙ୍କୁ ମଧ୍ୟ ବରଯାତ୍ରୀ ଲୋକମାନେ ପାଲଟା ଆକ୍ରମଣ କରିଥିଲେ। ଏପରିକି ଭୂଚାଲି ଠେଙ୍ଗାବାଡ଼ିରେ ପରସ୍ପର ପରସ୍ପର ମଧ୍ୟରେ ଆକ୍ରମଣ କରିଥିଲେ। ଏଥିରେ ପ୍ରାୟ 11 ଜଣରୁ ଅଧିକ ଗୁରୁତର ଆହତ ହୋଇଛନ୍ତି ଏବଂ ରାତାରାତି ସେମାନଙ୍କୁ କୋଶଳା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଯଦିଓ ସେମାନଙ୍କ ଅବସ୍ଥା ଠିକ ଅଛି। ଖବର ପାଇକି ଛେଣ୍ଡିପଦା ପୋଲିସ ପହଞ୍ଚିଥିଲା। ପୋଲିସ ପହଞ୍ଚିକି ବୁଝାସୁଝା କରିବା ପରେ ପରିସ୍ଥିତି ଆୟତ୍ତକୁ ଆସିଲା। ସେ ପୋଲିସ ବର୍ତ୍ତମାନ ଯେହେତୁ ବିଳମ୍ବିତ ରାତ୍ରି ଘଟଣା, ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଉଭୟ ପକ୍ଷର ଏତଲାକୁ ନେଇକି।
ଓକେ ଭିକାରୀ, ଆଉ ଗୋଟେ କଥା କୁହନ୍ତୁ, ଯେହେତୁ ବରଯାତ୍ରୀ ଆସୁଥିଲା ଆଉ ଉଭୟ ପକ୍ଷରୁ ଗଣ୍ଡଗୋଳ ହେଇକି ଗୁରୁତର ଆହତ, କିନ୍ତୁ ପରବର୍ତ୍ତୀ ସମୟରେ ବାହାଘର ହେଲା ନା ବାହାଘର ଅଟକିଗଲା?
ନାଇଁ, ପରବର୍ତ୍ତୀ ସମୟରେ ବାହାଘର ହେଲା। ଯେହେତୁ ପରିସ୍ଥିତି ଶାନ୍ତ ପଡିଲା ଏବଂ ଯେଉଁମାନେ ଗଣ୍ଡଗୋଳ କରିଥିଲେ ସେମାନଙ୍କୁ ପୋଲିସ ସେଠାରୁ ବୁଝାସୁଝା କରିକି ବିଦା କରିଦେଇଥିଲା ଏବଂ କନ୍ୟା ପକ୍ଷର ମଧ୍ୟ ଯେହେତୁ ବର ଯାଇକି ପହଞ୍ଚି ଯାଇଥିଲା ଏବଂ ବିବାହ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହେଇଥିଲା, ତେଣୁ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା।
ଓକେ, ହଁ, ହୁଁ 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 ଓକେ,
ଏବେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଯେ କୋଉ କାରଣକୁ ନେଇକି ବରଯାତ୍ରୀ ମଧ୍ୟରେ ଗଣ୍ଡଗୋଳ ହେଲା ଏବଂ ଏଥିରେ ଏତଲା ଉଭୟ ପକ୍ଷରୁ ହେଇଛି।
ଆଚ୍ଛା, ହଁ,
ଏତଲା ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, କିନ୍ତୁ ପ୍ରକୃତ କାରଣ ଜଣା ପଡିନି।
ଓକେ, ନିଶ୍ଚିତ ଭାବରେ ବାହାଘର ସମ୍ପନ୍ନ ହେଇଛି, କିନ୍ତୁ ଯେହେତୁ ବରଯାତ୍ରୀ ପହଞ୍ଚିବା ଭଳି ଘଟଣା ଘଟିଛି, ଯେଉଁଥିରେ କି ଉଭୟ ପକ୍ଷରୁ ମାରପିଟରୁ ବର୍ତ୍ତମାନ 11 ଜଣ ଆହତ ହୋଇଛନ୍ତି। ଆଉ ଯେମିତି ଭିକାରୀ ଆମକୁ ସୂଚନା ଦେଉଥିଲେ ଆମ ପ୍ରତିନିଧି ଯେ ଏନେଇକି ପୋଲିସ ତଦନ୍ତ ଜାରି ରଖିଛି ଯେ କାରଣ ମୁଖ୍ୟ କ'ଣ ଥିଲା ଯେଉଁଥିପାଇଁ କି ଏତେ ବଡ଼ ଘଟଣା ଘଟିଲା।
ଇଞ୍ଜର୍ଡ ହେଇଛନ୍ତି 4-5 ଜଣ। ତାଙ୍କ ଗାଁରୁ ପୁଣି କେତେ ଜଣ? ତାଙ୍କ ଗାଁରୁ 5-7 ଜଣ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଏବଂ ଅଧିକ ଆଲୋଚନା କରୁଥିବାରୁ।